ହରି ଓମ୍। ପ୍ରଭାସିନୀ ପାଢ଼ୀ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ଚତୁର୍ଥ ପାଠ ଶୈଶବର କଥା ବିଷୟରେ ପଢ଼ିବା। ଶୈଶବର କଥା ବିଷୟର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ବିଷୟଟି ଫକୀରମୋହନ ସେନାପତିଙ୍କର ଶୈଶବ ଅବସ୍ଥାର କଥା ଅଟେ। ଶୈଶବ କହିଲେ ତାଙ୍କ ପିଲାବେଳର କଥା ଅଟେ। ବର୍ତ୍ତମାନ ଆମେ ପାଠଟିକୁ ପଢ଼ିବା। 1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଅଥବା ସନ୍ 1250 ସଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋହର ଜନ୍ମ। ମୋହର କହିଲେ କାହାର? ଫକୀରମୋହନ ସେନାପତିଙ୍କର ଜନ୍ମ। ସେ 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ସନ୍ 1250 ସାଲ ମକର ସଂକ୍ରାନ୍ତି ଦିନ ଶୁକ୍ରବାର ଦିନ ବାଲେଶ୍ୱରର ମଲ୍ଲିକାଶପୁର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମକର ସଂକ୍ରାନ୍ତି କେବେ ପାଳନ ହୁଏ ଆମେ ଜାଣିଛେ। ପ୍ରତିବର୍ଷ ଜାନୁଆରୀ ମାସ 14 ତାରିଖରେ ଆମେ ମକର ସଂକ୍ରାନ୍ତି ପାଳନ କରୁ। ଫକୀରମୋହନ ସେନାପତିଙ୍କର ମାତାଙ୍କ ନାମ ତୁଳସୀ ଦେଇ, ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି। ମାତାଙ୍କ ନାମ କ'ଣ? ତୁଳସୀ ଦେଇ ଓ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି। ଠିକ୍ ଅଛି, ଆଗକୁ ଯିବା। ଶୁଣିଛି ଜନ୍ମ ମାତ୍ରେ ମୋ ଡେବିରି କାନ ଉପରେ ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ଡେବିରି କାନରେ ତାଙ୍କର କଣା କରିକି ସୁନାର ଫାସିଆ ଗୋଟେ ପିନ୍ଧେଇଥିଲେ। ମୋହର ଗୋଟିଏ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ମୋ ଜନ୍ମ ପୂର୍ବରୁ କହିଲେ ଫକୀରମୋହନ ସେନାପତିଙ୍କ ଜନ୍ମ ପୂର୍ବରୁ ତାଙ୍କ ଭାଇଙ୍କ ନାମ ଥିଲା ଚୈତନ୍ୟ ଚରଣ, ସେ ପରଲୋକ ପ୍ରାପ୍ତ ହୋଇଥିଲେ। ପରଲୋକ କହିଲେ ମୃତ୍ୟୁବରଣ କରିଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ରେ ତା ପୁତ୍ରର କାନ ଫୋଡ଼ାଇ ଦେଲେ ଯମ ତାକୁ ଆଗ୍ରହ କରି ଘେନିଯାଏ ନାହିଁ। ସେତେବେଳେ ଗୋଟେ କୁସଂସ୍କାର ଥିଲା, ଯାହାକି ଯଦି ଜଣ ବଡ଼ ପୁଅ ମରିଯାଇଥିବ, ତା କାନକୁ ଯଦି ଫୋଡ଼ିଦେବା ତାହେଲେ ଯମ ତାକୁ ସ୍ନେହ କରିକି ଆଗ୍ରହ କରିକି ଘେନିଯାଏ ନାହିଁ, ମାନେ ତାର ମୃତ୍ୟୁ ଘଟେ ନାହିଁ। ବାଲ୍ୟକାଳରେ ମୁଁ ଏ ପ୍ରକାର ଶତ ଶତ କାନଫୋଡ଼ା ଦେଖିଛି। ଯେତେବେଳେ ଫକୀରମୋହନ ସେନାପତି ଜନ୍ମ ହେଇଥିଲେ, ତାଙ୍କର ତ କାନଫୋଡ଼ା ହେଇଥିଲା, ତା ସହିତ ସେ ଆହୁରି ଶହ ଶହ ପିଲାଙ୍କର ଏମିତି କାନ ଫୋଡ଼ା ହେବାର ଦେଖିଥିଲେ। ଚାଲ ଆଗକୁ ପଢ଼ିବା। ମୋହର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ, ପିତୃଦେବ କହିଲେ ଫକୀରମୋହନ ସେନାପତିଙ୍କ ବାପା କିଏ ଥିଲେ? କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବ, ମୁଁ ଆଗରେ ଜଣେଇଛି ତୁମକୁ। ପିତୃଦେବ କହିଲେ ଫକୀରମୋହନ ସେନାପତିଙ୍କର ବାପା ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାଇଥିଲେ। ରଥଯାତ୍ରା କେବେ ହେଉଛି ତମେମାନେ ସବୁ ଜାଣିଛ। କମେଣ୍ଟ ବକ୍ସରେ ମୋତେ ରଥଯାତ୍ରା କେବେ ପାଳନ ହେଉଛି ଲେଖିକି ପଠେଇବ। ଫକୀରମୋହନ ସେନାପତିଙ୍କ ବାପା ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାଇଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ଓଲା ଉଠା ରୋଗର ଅର୍ଥ କ'ଣ ଜାଣିଛ? ହଇଜା ବା କଲେରା ରୋଗକୁ ଓଲା ଉଠା ରୋଗ ବୋଲି କୁହାଯାଏ। ସେଇ ରୋଗରେ ଫକୀରମୋହନ ସେନାପତିଙ୍କ ବାପା ଲୋକାନ୍ତର ପ୍ରାପ୍ତ ହେଲେ, ମାନେ ଲୋକମାନଙ୍କ ଠାରୁ ଦୂରେଇ ଯିବା, ଏ ମହିମଣ୍ଡଳ ଛାଡ଼ିଦେବା, ପରଲୋକ ଘଟିବା, ମୃତ୍ୟୁ ଘଟିବା, ତାଙ୍କର ମୃତ୍ୟୁବରଣ କଲେ। ସାଙ୍ଗ ଯାତ୍ରା ଥିଲେ ଗ୍ରାମସ୍ଥ କେତେଜଣ ଲୋକ ଓ ତାଙ୍କର ଜନନୀ ମା ମୋ ଠାକୁର ମା। ତାଙ୍କ ସହିତ କେତେଜଣ ସଙ୍ଗୀ ଯାତ୍ରୀ ଥିଲେ, ମାନେ ତାଙ୍କ ସହ ସାଙ୍ଗରେ ଯାତ୍ରା କରିଥିଲେ। ଯେମିତି ଆମ ସହ ପାଠ ପଢ଼ିଲେ ଆମର ସହପାଠୀ କହୁଛେ, ସାଙ୍ଗରେ ଯାତ୍ରା କଲେ ତାଙ୍କୁ ସଙ୍ଗୀ ଯାତ୍ରା ବୋଲି କହୁଛନ୍ତି, ନାଇଁ? ସଙ୍ଗୀ ଯାତ୍ରାରେ ଥିଲେ କେତେଜଣ ଲୋକ ଓ ତାହାଙ୍କର ଜନନୀ। ବାପାଙ୍କ ଜନନୀ କିଏ? ଆମର ଜେଜେମା, ଯାହାକୁ ଫକୀରମୋହନ ସେନାପତି ମୋ ଠାକୁର ମା କହିଛନ୍ତି। ଠାକୁର ମାଙ୍କ ପାଖରୁ ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରଣୀର ପଥର ଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ।
ଲୋକାନ୍ତରର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ପ୍ରାଣତ୍ୟାଗ କରିବା। ଭୁବନେଶ୍ୱରର ଗୋଟେ ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟ ଉପରେ ଫକୀରମୋହନ ସେନାପତିଙ୍କ ବାପାଙ୍କ ଦେହାନ୍ତ ଘଟିଲା। ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ଗ୍ରାମସ୍ଥ ଲୋକେ କାନ୍ଦିବାକୁ ଲାଗିଲେ। ବାପାଙ୍କର ପରଲୋକ ହେବା କଥାଟା ସମସ୍ତେ ଗାଁରେ ଶୁଣିବା ପରେ ଲୋକମାନେ କାନ୍ଦିବାକୁ ଲାଗିଲେ। ଗ୍ରାମସ୍ଥମାନେ, ଯେଉଁମାନେ ଗ୍ରାମରେ ବାସ କରୁଛନ୍ତି। ବାବାଙ୍କର ଗୋଟିଏ ପୋଷା କୁକୁର ଥିଲା। ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ମିଶି ରଡ଼ି କରିବାକୁ ଲାଗିଲା। ଲୋକମାନେ କାନ୍ଦିଲେ, ତାଙ୍କୁ ଦେଖି ଯେଉଁ ଫକୀରମୋହନ ସେନାପତିଙ୍କ ଘରେ ଗୋଟେ କୁକୁର ଥିଲା, ସେ ମଧ୍ୟ କାନ୍ଦିବାକୁ ଲାଗିଲା। ଲୋକମାନେ ତୁନି ହେଲେ, ମାତ୍ର ସେ ନିବୃତ୍ତ ହେଲା ନାହିଁ। କାନ୍ଦିବାରୁ ଲୋକମାନେ ନିବୃତ୍ତ ହେଲେ, ମାନେ ବାହାରି ପଡ଼ିଲେ, ଛାଡ଼ିଦେଲେ କାନ୍ଦିବା। ମାତ୍ର କୁକୁର କାନ୍ଦିବା ବନ୍ଦ କଲା ନାହିଁ। ବାବା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଗ୍ରାମର ଯେଉଁ ଯେଉଁ ସ୍ଥାନରେ ବସୁଥିଲେ, ସେହି ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ମରିଗଲା। ବାପା ଗାଁର ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ତାଙ୍କ ପୋଷା କୁକୁର ସେଇଠିକି ଯାଉଥିଲା, ତାଙ୍କୁ ଶୁଙ୍ଘୁଥିଲା, ତାଙ୍କୁ ମନେ ପକାଉଥିଲା। ମନେ ପକାଇ ପକାଇ 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା, ମାନେ ଆହାର ଗ୍ରହଣ ନ କରିବା, ଅନାହାରରେ ରହି ମରିଗଲା। ଖାଇବା ନ ଖାଇଲେ କ'ଣ ହେବ? କୁକୁରଟି ଶେଷରେ ମରିଗଲା। ଚାଲ ଆଗକୁ ପଢ଼ିବା। ବାବାଙ୍କ ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରୁ ଆଉ ସେ ଉଠି ନାହାନ୍ତି। ବାପା ମରିଯିବାର ଦୁଃଖ ଖବର ଶୁଣି ମା ମଧ୍ୟ ଶଯ୍ୟା ଗ୍ରହଣ କଲେ, ମାନେ ରୋଗିଣା ହୋଇଗଲେ। ଏବେ ଆଉ ଥରେ ସମସ୍ତେ କମେଣ୍ଟ ବକ୍ସରେ ଫକୀରମୋହନ ସେନାପତିଙ୍କ ମାଙ୍କ ନାମ ଲେଖି ମୋତେ ଜଣେଇବ, ଠିକ୍ ଅଛି? ଶଯ୍ୟା ଗ୍ରହଣ କଲେ ମାନେ ରୋଗାକ୍ରାନ୍ତ ହୋଇଗଲେ, ଆଉ ସେ ଶେଯରୁ ଉଠିଲେ ନାହିଁ। 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଘୋର ଯନ୍ତ୍ରଣା ଭୋଗ କରି ସନ୍ 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କଲେ। ମା ମଧ୍ୟ 14 ମାସ କହିଲେ 1 ବର୍ଷ 2 ମାସ ପର୍ଯ୍ୟନ୍ତ ଶାରୀରିକ ମାନସିକ, ମାନେ ମାନସିକ କହିଲେ ମୁଣ୍ଡଜନିତ ରୋଗ, ଶାରୀରିକ କହିଲେ ଶରୀରଜନିତ ରୋଗରେ ସେ ଘୋର ଯନ୍ତ୍ରଣା ଭୋଗ କରି, କଷ୍ଟ ଭୋଗ କରି, ଯନ୍ତ୍ରଣା କହିଲେ କଷ୍ଟ ଭୋଗ କରି 1252 ମସିହା ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥିରେ, ଭାଦ୍ରବ ମାସର ଶୁକ୍ଳ ପକ୍ଷ, ଆମର ଦୁଇଟା ପକ୍ଷ ଅଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଆମେ ଜାଣିଛେ। ଶୁକ୍ଳ ପକ୍ଷ ଅଷ୍ଟମୀ ଦିବସରେ ଫକୀରମୋହନ ସେନାପତିଙ୍କ ମା ପ୍ରାଣତ୍ୟାଗ କଲେ, ମରିଗଲେ। ମୁଁ ସେହିଦିନଠାରୁ ନିତ୍ୟାନ୍ତ ଅସହାୟ ହେଲି। ଯାହାର ବାପା ମା ନଥିବେ, ସେମାନେ କେତେ ଦୁଃଖ କଷ୍ଟରେ ରହନ୍ତି। ଅସହାୟ ମାନେ କେଉଁଠାରୁ ମଧ୍ୟ ସାହାଯ୍ୟ ନ ମିଳିବା, ଅସହାୟ ଅବସ୍ଥାରେ ରହିବା। ମୋର ସମବୟସ୍କ ସହାୟ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ ଓ ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲି ଯାଇଥିଲେ। ମୋର ସମବୟସ୍କ ମାନେ ଫକୀରମୋହନ ସେନାପତିଙ୍କ ସମବୟସ୍କର ବହୁତ ଲୋକ ସହାୟ ସମ୍ପନ୍ନ, ମାନେ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସୁସ୍ଥ ଥିଲେ, ବଳିଷ୍ଠ ଥିଲେ, ସୌଭାଗ୍ୟବାନ, ସବୁ ପ୍ରକାରର ସୌଭାଗ୍ୟ ସେମାନଙ୍କୁ ମିଳିଥିଲା, ଭଲ ସୁବିଧା ମିଳିଥିଲା। ଅନେକ ପୁରୁଷ, ତାଙ୍କ ସାଙ୍ଗସାଥିର ଅନେକ ପୁରୁଷ, ସମବୟସ୍କମାନେ ସେମାନଙ୍କ ସାଙ୍ଗସାଥିର ଅନେକ ଲୋକ ପୃଥିବୀକୁ ତ୍ୟାଗ କରିଥିଲେ, ମାନେ ମୃତ୍ୟୁବରଣ କରିଥିଲେ। ଅଥଚ ମାତୃ ପିତୃହୀନ ଚିର ରୋଗୀ ମୁଁ ଜୀବନ କାଳରେ ବିବିଧ ପ୍ରକାରର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ମୋହର ଦୀର୍ଘ ଜୀବନର ଅସରା ଚରିତ ଲେଖିବାକୁ ବସିଅଛି। ଫକୀରମୋହନ ସେନାପତି କହିଛନ୍ତି, ମୋ ସମବୟସ୍କର ବହୁତ ଲୋକ, ସୁସ୍ଥ ସବଳ ବଳିଷ୍ଠ ଲୋକମାନେ ପୃଥିବୀକୁ ତ୍ୟାଗ କରିଥିଲେ, ମାତ୍ର ମୁଁ ଚିରରୋଗୀ, ମାନେ ଯିଏ ସବୁବେଳେ ରୋଗରେ ଆକ୍ରାନ୍ତ ହୋଇଥାଏ, ଚିରରୋଗୀ, ମାତୃ ପିତୃହୀନ, ଯାହାର ବାପା ମା ନାହାନ୍ତି, ବିଭିନ୍ନ ପ୍ରକାରର ଦୁଃଖ ସଂକୁଳ ଅବସ୍ଥା, ବିଭିନ୍ନ ପ୍ରକାରର ଦୁଃଖ ଅବସ୍ଥାକୁ ଅତିକ୍ରମ କରି ଜରାଜୀର୍ଣ୍ଣ ଅବସ୍ଥାରେ, ପୁରାପୁରି ଦୁର୍ବଳ ଅବସ୍ଥାରେ, ଦୁର୍ବଳ ହସ୍ତରେ ମୋହର ଦୀର୍ଘ ଜୀବନର ଅସରା ଚରିତ ଲେଖିବାକୁ ବସିଛି। ମୋ ଦୀର୍ଘ ଲମ୍ବା ଜୀବନର ଚରିତ, ଅସରା ଚରିତ ମାନେ ଯେଉଁଟା ସରିବନି ସେ ହେଉଛି ଅସରା, ଅସାର ଚରିତ। ମୋ ଦୀର୍ଘ ଜୀବନର ଅସାର ଚରିତ ଲେଖିବାକୁ ବସିଅଛି। ମୁଁ ବର୍ତ୍ତମାନ ମୋ ଜୀବନର କଥା ଗୁଡ଼ିକୁ ଲେଖିବା ପାଇଁ ବସିଅଛି।
ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା। ଗୋଟିଏ କ୍ଷୁଦ୍ରତମ ଦୁର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟ ବିହୀନ ନୁହେଁ। ଗୋଟିଏ କ୍ଷୁଦ୍ରତମ ଦୁର୍ବାଦଳ କହିଲେ ଦୁବ ଘାସ। ଗୋଟିଏ କ୍ଷୁଦ୍ରତମ ଛୋଟ ଦୁବ ଘାସର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟ ବିହୀନ ନାହିଁ। ସେ ଜନ୍ମ ହେଇଛି ମାନେ ତା ଜୀବନରେ ନିହାତି ଗୋଟିଏ ଉଦ୍ଦେଶ୍ୟ ଅଛି। କିଛି ଉଦ୍ଦେଶ୍ୟ ସାଧନ ସକାଶେ ଭଗବାନ ମୋତେ ଏତେ କାଳ ଜୀବିତ ରଖେଇଛନ୍ତି। କୌଣସି ଗୋଟିଏ ଉଦ୍ଦେଶ୍ୟ, କୌଣସି ଗୋଟିଏ ଲକ୍ଷ୍ୟ ସମ୍ପନ୍ନ କରିବା ପାଇଁ ମୋତେ ଭଗବାନ ଏତେ ଦିନ ବଞ୍ଚେଇ ରଖିଛନ୍ତି ବୋଲି ଫକୀରମୋହନ ସେନାପତି କହିଛନ୍ତି ଓ ତାଙ୍କର ଅସାର ଚରିତ ଲେଖିବା ପାଇଁ ସେ ବସିଛନ୍ତି। ଚାଲ ଆଗକୁ ପଢ଼ିବା। ପିତାମାତାଙ୍କ ବିୟୋଗ ଉତ୍ତାରୁ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ, ଯେତେବେଳେ ବାପା ମା ଚାଲିଗଲେ, ପ୍ରଭୁଙ୍କ ଆଦେଶରେ ପିତାମହୀ କୋଚିଳା ଦେଇ ମୋତେ କୋଳକୁ ଉଠାଇ ନେଇଥିଲେ। ମୋ ମା ମରିଯିବା ପରେ, କାର? ଫକୀରମୋହନ ସେନାପତିଙ୍କ ମା ମରିଯିବା ପରେ ପିତାମହୀ, ପିତାମହୀ କହିଲେ ବାପାଙ୍କ ମା, ମାତାମହୀ କହିଲେ ମାଙ୍କ ମା। ପିତାମହୀ କହିଲେ ଜେଜେମା, ମାତାମହୀ କହିଲେ ଆଈ। ଫକୀରମୋହନ ସେନାପତିଙ୍କୁ ତାଙ୍କ ଜେଜେମା କୋଳକୁ ଉଠାଇ ନେଲେ। ଦେଶରେ ପ୍ରବାଦ ଅଛି, ପାଳେ ତ ବାପାର ମା, ପାଳେ ତ ମାଆର ମା। ଯଦି କିଏ ଅନାଥ ହେଇଯିବ, ତାହେଲେ ତାକୁ ଦରକାର ପଡ଼ିଲେ ବାପାର ମା ରଖିବେ, ନଚେତ ମାଆର ମା ରଖିବେ। ମୋ ଜୀବନ ରକ୍ଷା ନିମନ୍ତେ ଠାକୁର ମା ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ମୋତେ ବଡ଼ କରିବା ପାଇଁ, ମୋ ଜୀବନ ରକ୍ଷା କରିବା ପାଇଁ ସେ କହିଛନ୍ତି, ଜରାଜୀର୍ଣ୍ଣ, ଚିର ରୋଗୀ, ତାଙ୍କ ଦେହ ସବୁବେଳେ ରୋଗକ୍ରାନ୍ତ ହେଉଥିଲା, କେତେ ଦୁଃଖ କଷ୍ଟ ସହିଛନ୍ତି। ସେ ଭିତରେ ତାଙ୍କ ଜେଜେମା ତାଙ୍କ ଜୀବନ ରକ୍ଷା କରିବା ପାଇଁ ଯେତେ ଯତ୍ନ, ତାଙ୍କର ବହୁତ ଯତ୍ନ ନେଇଛନ୍ତି, ଯେତେ ଦାରୁଣ ଯନ୍ତ୍ରଣା, ମାନେ ଦାରୁଣ ମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ସେ କଥା ଯଦି ମନେ ପକାଇବେ, ସବୁ କଥା ଛାୟା ରୂପେ ସେ ସବୁ କଥା ତାଙ୍କ ମନରେ ଉଦିତ ହେଲେ, ସେ ସବୁ କଥା ମନେ ପଡ଼ିଲେ ପ୍ରାଣ ଆକୁଳ ହୋଇଉଠେ, ଦୁଃଖରେ ଜର୍ଜରିତ ହୋଇଯାଏ। ହାୟ, ସେ ଉପକାରରେ ମୁଁ କିଛି ହିଁ ପ୍ରତିଦାନ କରିପାରିନାହିଁ। ସେ ମୋତେ ଯେତେ ଉପକାର କରିଛନ୍ତି, ମୁଁ ତାଙ୍କ ପାଇଁ କିଛି ହେଲେ ପ୍ରତିଦାନ କରିପାରି ନାହିଁ। ଏହି ଭିଡ଼ିଓଟି ଶୈଶବ କଥା ପାଠଟିର ପାର୍ଟ 1। ଦ୍ୱିତୀୟ ପାର୍ଟଟିକୁ ପାଇବା ପାଇଁ ପ୍ରଭାସିନୀ ପାଢ଼ୀ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ପାଠଟିର ଶବ୍ଦାର୍ଥ ପାଇଁ କମେଣ୍ଟ କର।